ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣଙ୍କର OSSSCର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଥିଲା। ଆପଣମାନେ ହୁଏତ ସେ ବିଷୟରେ ଜାଣିସାରିଥିବେଣି ଯେ ଆପଣଙ୍କର ବହୁତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ ତୁଳନାରେ ଯଦି ଦେଖିବା ପୋଷ୍ଟ କମ୍ ରହିଛି। ତ ଯେତେବେଳେ ତଥ୍ୟ ଆସିଲା, ବହୁତ କ୍ୟାଣ୍ଡିଡେଟ୍ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେଉଁଟାକି ବର୍ତ୍ତମାନ କାଉଣ୍ଟ କରୁଛନ୍ତି ଯେ କେତେ ପିଲା କମ୍ପିଟ୍ କରିବେ ଗୋଟେ ପୋଷ୍ଟ ପାଇଁ। ତ ସେ ବିଷୟରେ ଆଲୋଚନା ଆଜି କରିବା ଯେ ଆପଣଙ୍କର ଏତେ ପିଲା ଆବେଦନ କରିଛନ୍ତି, କିନ୍ତୁ ପୋଷ୍ଟ ରହିଛି ବହୁତ କମ୍, କିଭଳି ଭାବେ ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ଆପଣ ଚାକିରିଟିଏ କିଭଳି 2023 ମସିହାରେ ପିଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟରେ ପାଇପାରିବେ। ନିହାତି ଭାବେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ, ଯେଉଁମାନେ ମଧ୍ୟ ଆବେଦନ କରିଛନ୍ତି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ। ଏବଂ ଏକ୍ଜାମ୍ ଆପଣ ଜାଣିଛନ୍ତି, ଆପଣଙ୍କର ଜୁନ୍ରେ ଏକ୍ଜାମ୍ ହେବ ଏବଂ ତା'ର ଷ୍ଟ୍ରାଟେଜି କ'ଣ ରହିବ ସେ ଡିଟେଲ୍ସ ଆଲୋଚନା କରିବା। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯେହେତୁ ଆମର 5000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଯାଇଛନ୍ତି, so thank you all of you and ଏମିତି ଭାବେ ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆମେ ଆମ ଛୋଟ ଏଇ ଚ୍ୟାନେଲଟି ଆଗକୁ ବହୁତ ବଡ଼ ହୋଇପାରୁ ଏବଂ ଆମେ ଆପଣଙ୍କୁ ଅନେକ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହା ବି ରହିଛି ପ୍ରୋଭାଇଡ଼ କରିପାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆପଣ ଦେଖିପାରିଥିବେ, ଆପଣ ଜାଣିଥିବେ ମଧ୍ୟ ଯେ number of candidate to appear the written test of the post of junior assistant M PEO under CRE 2023। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଥିଲା ଯେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 11,613 ପୋଷ୍ଟ। ମୁଁ ହୁଏତ ବାହାର କରିଦେଇଥାନ୍ତି କେତେ ପୋଷ୍ଟ ରହିଥିଲା, ବଟ୍ ଆପଣଙ୍କର ଯେଉଁଟାକି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଅଲଗା ଥିଲା, ତେଣୁ ମୁଁ ସେଇଟା ବାହାର କରିନି। ଦେନ୍ କ୍ୟାଣ୍ଡିଡେଟ୍ କଥା ଆମେ ଯଦି ଦେଖିବା, 11,613 ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବରଗଡ଼ ରହିଛି 16,363। ଭଦ୍ରକ ରହିଛି ଆପଣଙ୍କର ଦେଖନ୍ତୁ 16,516 ଜଣ ଆବେଦନ କରିଛନ୍ତି। ବାଲେଶ୍ୱରରେ ମଧ୍ୟ 26,331 ଜଣ ଆବେଦନ କରିଛନ୍ତି। ବଲାଙ୍ଗୀରରେ ଆପଣଙ୍କର 18,480। ବୌଦ୍ଧରେ ଆପଣଙ୍କର 4048, ସବୁଠୁ କମ୍ ବହୁତ ଆପଣଙ୍କର 4048 ରହିଛି ବୌଦ୍ଧ। କଟକ 28,300 ରହିଛି ଏବଂ ଦେବଗଡ଼ରେ ଯଦି ଦେଖିବେ 3560ଟି କ୍ୟାଣ୍ଡିଡେଟ୍ ମାତ୍ର ଆବେଦନ କରିଛନ୍ତି। ଦେଖନ୍ତୁ, ସେଟା ଭାବିବେନି ଯେ ଆପଣଙ୍କର କମ୍ ପିଲା ଆବେଦନ କରିଛନ୍ତି, ସେଠି ପୋଷ୍ଟ ମଧ୍ୟ କମ୍। ଯଦି ଦେଖିବେ ସେ ଜାଗାରେ ପୋଷ୍ଟ ବି ସେତିକି କମ୍ ଆସିଛି, ଯେଉଁଥିପାଇଁ କି କମ୍ ପିଲା ଆବେଦନ କରିଛନ୍ତି। ଦେନ୍ ଆପଣଙ୍କର ଗଜପତି ଦେଖନ୍ତୁ ରହିଛି 6619 ରହିଛି। ଦେନ୍ ଆପଣଙ୍କର ଗଞ୍ଜାମ 34,604, ବହୁତ ବଡ଼ ଜିଲ୍ଲା, ଆପଣଙ୍କର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ, ତେଣୁ ଆପଣଙ୍କର ଲୋକ ସଂଖ୍ୟା ଅଧିକ, ସେଥିପାଇଁ ଆପଣଙ୍କର ଏତିକି ଆସିଛି 34,604। ଦେନ୍ ଜଗତସିଂହପୁର ଆପଣଙ୍କର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ଯଦି ଜାଗା ହିସାବରେ ଆମେ କହିବା, ତ ନିହାତି ଭାବେ ଆପଣ ଦେଖିପାରୁଥିବେ 12,096 ଜଣ ଆବେଦନ କରିଛନ୍ତି। ଦେନ୍ ଯାଜପୁରରେ ଆପଣ ଦେଖିପାରୁଥିବେ, ଦେନ୍ ଆପଣଙ୍କର ଯାଜପୁରରେ ଦେଖନ୍ତୁ 18,895 କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି। ଝାରସୁଗୁଡ଼ାରେ 4768 ଜଣ, କଳାହାଣ୍ଡି ଆପଣଙ୍କର 16,633 ଜଣ, କନ୍ଧମାଳ ଆପଣଙ୍କର 7629, କେନ୍ଦ୍ରାପଡ଼ା ଆପଣଙ୍କର 15,798 ଏବଂ କେଉଁଝର ଯଦି ଦେଖିବା 18,314, ଖୋର୍ଦ୍ଧା ଆପଣଙ୍କର 21,308, କୋରାପୁଟ ଆପଣଙ୍କର 10,442 ଜଣ ଆବେଦନ କରିଛନ୍ତି। ମାଲକାନଗିରିରେ ଆପଣ ଦେଖିପାରୁଥିବେ 3330, ବହୁତ କମ୍ ପୋଷ୍ଟ, ବହୁତ କମ୍ ଆପଣଙ୍କର ପିଲା ଆବେଦନ କରିଛନ୍ତି ସେଠି। ଦେନ୍ ମୟୂରଭଞ୍ଜ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଜାଗା ହିସାବରେ ଯଦି ଦେଖିବା ସବୁଠୁ ବଡ଼ ଜିଲ୍ଲା, 32,646 କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି। ନୂଆପଡ଼ା ଡିଷ୍ଟ୍ରିକ୍ଟ 6882, ନବରଙ୍ଗପୁରରେ ଆପଣ ଯଦି ଦେଖିବେ 7260, ନୟାଗଡ଼ରେ 10,869, ପୁରୀ ଆପଣଙ୍କର 21,594, ରାୟଗଡ଼ାରେ ଆପଣଙ୍କର 8214 ଏବଂ ସମ୍ବଲପୁରରେ 8319, ସୁବର୍ଣ୍ଣପୁରରେ 6263, ସୁନ୍ଦରଗଡ଼ରେ ଆପଣଙ୍କର 17,234 ଜଣ ଆବେଦନ କରିଛନ୍ତି। ଯଦି ସର୍ବମୋଟ ଦେଖିବା, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଦୁଇଟା ଯାକରେ ଆପଣଙ୍କର 4,27,000 ଆପଣଙ୍କର 277 କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି। ଅର୍ଥାତ୍ ବହୁତ କ୍ୟାଣ୍ଡିଡେଟ୍। ଯଦି ଏଠି ଆମେ ଡିଭାଇଡ଼ କରିଦେବା, ଟୋଟାଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି ଏବଂ କେତେ ପୋଷ୍ଟ ରହିଛି, ତ ପାଖାପାଖି ଆପଣଙ୍କର 60 ଆସିଯିବ ଆପଣଙ୍କର ଗୋଟେ ପୋଷ୍ଟ ପାଇଁ କମ୍ପ୍ଲିଟ୍ କରିବେ। ତ ଏଇଟାକୁ ଦେଖିକି କ୍ୟାଣ୍ଡିଡେଟ୍ ମାନେ ବହୁତ ବର୍ତ୍ତମାନ ବିଚଳିତ ଅଛନ୍ତି, କିଭଳି ଭାବେ ଆମେ ପୋଷ୍ଟଟିଏ ବର୍ତ୍ତମାନ 2023ରେ ହାତେଇବୁ, କାରଣ ଅଧିକା ପିଲା ହେଇଗଲେ। ତ ଦେଖନ୍ତୁ, ଯେଉଁଟାକି ପ୍ରଥମ କଥା ରହିଲା, ପୋଷ୍ଟ ଅନୁସାରେ ଯଦି ଆମେ ଦେଖିବା କେତେ ପିଲା ଆବେଦନ କରିଛନ୍ତି, ତାହେଲେ ସେମିତି ଯଦି ଦେଖାଯାଏ, ସେଇଟା ଆପଣଙ୍କର ଭୁଲ। ଆପଣ ସେଇ ନଜରରେ ଦେଖୁଛନ୍ତି ଯଦି, ତାହେଲେ ଚାକିରି ହେବାଟା ହୁଏତ ମୋ ମତରେ ବହୁତ କଷ୍ଟକର। କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣ ଆପଣଙ୍କ ରେସ୍ରେ ଦୌଡ଼ନ୍ତୁ। ଆପଣ ଯଦି ଅଲଗା କାହାକୁ ଦେଖିକି ଦୌଡ଼ିବା ପାଇଁ ଚେଷ୍ଟା କରିବେ, ତ ଆପଣ ପଡ଼ିଯିବେ। ତ ନିହାତି ଭାବେ ଆପଣ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ବି ରହିଛି ସିଲାବସ୍, ତା'ର 70 ଟୁ 70% ଆଣିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବେ ଆପଣ ସିଲେକ୍ସନ୍ ପାଇବେ। ଏବଂ ଯଦି ବି 2023ରେ ଆପଣଙ୍କର ପିଓ ଜୁନିୟର ଆସିଷ୍ଟାଣ୍ଟ ହେଉନାହିଁ, ତ କିଛି ବି ଅସୁବିଧା ନାହିଁ। ଏସବୁ କାମ କରିସାରିଲା ପରେ ନିହାତି ଯଦି ଏପର୍ଯ୍ୟନ୍ତ 70% ଆଣୁଛନ୍ତି ପ୍ରତ୍ୟେକ ସବଜେକ୍ଟରୁ, ନିହାତି ଭାବେ ସକ୍ସେସ୍ ଆସିବ। ଯଦି ବି ନ ମିଳିଲା, ତ ନିହାତି ଭାବେ ଅଲଗା ବହୁତ ପୋଷ୍ଟ ଆସିବା ପାଇଁ ଯାଉଛି। ଆପଣଙ୍କର 2023 ମସିହାରେ ମେଗା ନିଯୁକ୍ତି ରହିଛି। ପ୍ରିପାରେସନ୍ ଜାରି ରଖନ୍ତୁ, କିନ୍ତୁ ପିଲାକୁ ଦେଖନ୍ତୁ ନାହିଁ ଯେ ଏତେ ପିଲା ଆବେଦନ କରିଛନ୍ତି, ଆମେ ତା ଭିତରେ ଆସିବୁ କି ନାହିଁ। ଆପଣ ଗୋଟେ ପୋଷ୍ଟ ପାଇଁ କମ୍ପିଟ୍ କରନ୍ତୁ। ଆପଣଙ୍କର ଗୋଟେ ପୋଷ୍ଟ ଦରକାର, ସେ ଗୋଟେ ପୋଷ୍ଟ ପାଇଁ କମ୍ପିଟ୍ କରନ୍ତୁ। 100% ସିଓର ସକ୍ସେସ୍ ମିଳିବ। ଆଜି ନହେଲେ କାଲି ମିଳିବ, ଗ୍ୟାରେଣ୍ଟି ଚାକିରିଟିଏ ମିଳିବ ଯଦି ଆପଣ ପ୍ରପରଲି ପ୍ରିପାରେସନ୍ କରୁଛନ୍ତି। ତ ନିହାତି ଭାବେ ବହୁତ ବଡ଼ ଅପଡ଼େଟ୍ ରହିଥିଲା, କାରଣ ବହୁତ ପିଲା ଚିନ୍ତାରେ ବର୍ତ୍ତମାନ ଅଛନ୍ତି କିଭଳି ଭାବେ ଆମେ କ୍ୱାଲିଫାଏ କରିବୁ। ତ ଟେନସନ୍ ନିଅନ୍ତୁନି, 100% ଯଦି ପ୍ରିପାରେସନ୍ କରୁଛନ୍ତି, ସକ୍ସେସଫୁଲ୍ ନିହାତି ମିଳିବ। ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛିଟା ହେଲ୍ପଫୁଲ୍ ରହିପାରିଥିବେ। ଯଦି ବି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଆମ ଏଇ ପରିବାରଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସବସ୍କ୍ରାଇବ୍ କରି ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିକି ଖବର ପ୍ରୋଭାଇଡ଼ କରିପାରିବୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। Thanks for watching the video.